Everyone, welcome back to our YouTube channel BS Education. ବୁଝି ହେଉଛି ତ? ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ କ'ଣ ନା ଛନ୍ଦ ଓ ଅଳଙ୍କାର। ସୋ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଛନ୍ଦ ଓ ଅଳଙ୍କାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମର SA 2 ଏକ୍ଜାମ୍ରେ ପଡ଼ିବ। ବୁଝି ହେଉଛି ତ? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଡେରି ନକରି ଷ୍ଟାର୍ଟ କରିବା। First of all, first question କ'ଣ କହୁଛି ସିଏ ନା ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଛନ୍ଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କହନ୍ତି? ଛାନ୍ଦ କହନ୍ତି। ଛନ୍ଦ ସାଧାରଣତଃ କେତେ ପ୍ରକାର? ଛନ୍ଦ ଯେଉଁ ରହିଛି ଆମର, ସେଟା କେତେ ପ୍ରକାରର ଅଟେ? ସେଟା ହେଉଛି ଦୁଇ ପ୍ରକାରର ଅଟେ। ବୁଝି ହେଉଛି? ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର ଅଟେ ନା ମିତ୍ରାକ୍ଷର ଛନ୍ଦ ହେଉଛି ଆମର ତୃତୀୟତମ ପଦ ଅଟେ, ତିନି ସରି ତିନି ପ୍ରକାର ଅଟେ। କବିତାର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କହନ୍ତି? କବିତାର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ ବୋଲି କହିବା ନା ପାଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ। ଆମେ ଯେଉଁ ଗୋଟେ ଗୀତ ଗାଉଥିବା, ଗୋଟେ ନିର୍ଦ୍ଦିଷ୍ଟ ନିୟମ ଉପରେ ବିଶ୍ରାମ ନେବା। ଏଠି ସେଠି ନେଲେ ସେଇଟା ଭଲ ଗୀତ ହେବନି ବା ଶୁଦ୍ଧ ଗୀତ ଗୋଟେ ହେବନି। ବୁଝିହେଉଛି ନା? ସେ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ଆମେ ଯେଉଁ ବିଶ୍ରାମ ନେଉ, ତାକୁ କ'ଣ କହୁଛେ ଆମେ ନା ତାକୁ ଆମେ ଯତି ବା ଯତିପାତ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍, ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ ଅଟେ ନା 2 ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ଅଟେ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଦାଣ୍ଡିବୃତ୍ତ ବା ଛନ୍ଦ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ ଅଟେ? କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ ଅଟେ? ଏଇଟା ତ ଜଷ୍ଟ କହିଲି, କ'ଣଟା? ଦାଣ୍ଡିବୃତ୍ତ ବା ଛନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା 10 ନମ୍ବର କ୍ୱେଶ୍ଚିନ୍ ଯିବା, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ ନା ଦାଣ୍ଡିବୃତ୍ତ ଛନ୍ଦରେ ରଚିତ ଅଟେ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଜଗନ୍ନାଥ ଦାସଙ୍କ ଯେଉଁ ଓଡ଼ିଆ ଭାଗବତ ରହିଛି, ସେଟା କେଉଁ ଛନ୍ଦରେ ରଚିତ ଅଟେ? କେଉଁ ଛନ୍ଦରେ ରଚିତ ଅଟେ ନା ଗୁଜରୀ ଛନ୍ଦରେ ରଚିତ ଅଟେ। 12 ନମ୍ବର କ୍ୱେଶ୍ଚିନ୍, ଗୁଜରୀ ଛନ୍ଦର ପାଦ ସଂଖ୍ୟା କେତେ ନା ଗୁଜରୀ ଛନ୍ଦର ପାଦ ସଂଖ୍ୟା ହେଉଛି 2। 13 ନମ୍ବର କ୍ୱେଶ୍ଚିନ୍, ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ପାଦ ସଂଖ୍ୟା ସିନା 2, ସାର୍, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା 19, ସରି 9। ଓକେ, 9 ହେବ ରାଇଟ୍ ଆନ୍ସର୍। ତୁମ ସାହିତ୍ୟ ବହିର କେଉଁ କବିତା ନଟବାଣୀ ଛନ୍ଦରେ ରଚିତ? ଆମ ସାହିତ୍ୟ ବହିରେ ଏଭଳି କେଉଁ କବିତା ଅଛି ଯେଉଁଟା ନଟବାଣୀ ଛନ୍ଦରେ ରଚିତ ନା ଚିଲିକାରେ ସାୟନ୍ତନ ଦୃଶ୍ୟ। ନେକ୍ସଟ କ୍ୱେଶ୍ଚିନ୍, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ଅଟେ। ନଟବାଣୀ ଛନ୍ଦର ପାଦ ସଂଖ୍ୟା କେତେ ଅଟେ ନା ନଟବାଣୀ ଛନ୍ଦର ପାଦ ସଂଖ୍ୟା ହେଉଛି 2 ଅଟେ। ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍, ଚୋଖୀ ଛନ୍ଦର ପାଦ ସଂଖ୍ୟା କେତେ ନା ଚୋଖୀ ଛନ୍ଦର ପାଦ ସଂଖ୍ୟା ହେଉଛି 4। 18 ନମ୍ବର କ୍ୱେଶ୍ଚିନ୍, ତୁମ ସାହିତ୍ୟ ବହିର କେଉଁ କବିତା ଚୋଖୀ ଛନ୍ଦରେ ରଚିତ? ତୁମ ସାହିତ୍ୟ ବହିର କେଉଁ କବିତାଟା ଚୋଖୀ ଛନ୍ଦରେ ରଚିତ ଅଟେ ନା ମଙ୍ଗଳେ ଆଇଲା ଉଷା। ଅପସନ୍ ନମ୍ବର କଟା ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା 19 ନମ୍ବର କ୍ୱେଶ୍ଚିନ୍, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ଅଟେ? କେତେ ଅଟେ ନା 9 ଅଟେ। 20 ନମ୍ବର କ୍ୱେଶ୍ଚିନ୍, ମଧୁସୂଦନ ରାଓଙ୍କର ତୁହିମା ଜନ୍ମଭୂମି ପବିତ୍ର ଭାରତ ଭୂମି, ସେଇ ଯେଉଁ ଗୀତଟି କବିତା କେଉଁ ଛନ୍ଦରେ ରଚିତ ଅଟେ? କେଉଁ ଛନ୍ଦରେ ରଚିତ ଅଟେ ନା ଚୋଖୀ ଛନ୍ଦରେ ରଚିତ ଅଟେ। ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା କେତେ ଅଟେ ନା ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା ହେଉଛି 2 ଅଟେ। ବୁଝିପାରୁଛ ପିଲାମାନେ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 22 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ କହୁଛି ନା ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ଅଟେ ନା 20 ଅଟେ। ନେକ୍ସଟ କ୍ୱେଶ୍ଚିନ୍, 23 ନମ୍ବର କ୍ୱେଶ୍ଚିନ୍, ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା କେତେ ଅଟେ ନା ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା ହେଉଛି 4 ଅଟେ। ଅପସନ୍ ନମ୍ବର ଖଟା ହେଉଛି ସଠିକ୍ ଆନ୍ସର୍। 24 ନମ୍ବର କ୍ୱେଶ୍ଚିନ୍, ମଧୁସୂଦନ ରାଓଙ୍କର ହେ ଆନନ୍ଦମୟୀ କୋଟି ଭୁବନ ପାଳକ କବିତା କେଉଁ ଛନ୍ଦରେ ରଚିତ? ଏଇ ଯେଉଁ ହେ ଆନନ୍ଦମୟୀ କୋଟି ଭୁବନ ପାଳକ, ଏଇ ଯେଉଁ କବିତାଟା କେଉଁ ଛନ୍ଦରେ ରଚିତ ଅଟେ ନା ଶଙ୍କରାଭରଣ ଛନ୍ଦରେ ରଚିତ ଅଟେ। ନେକ୍ସଟ କ୍ୱେଶ୍ଚିନ୍, 25 ନମ୍ବର କ୍ୱେଶ୍ଚିନ୍ ଯିବା, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ଅଟେ ନା 16 ଅଟେ। ନେକ୍ସଟ କ୍ୱେଶ୍ଚିନ୍, 26 ନମ୍ବର କ୍ୱେଶ୍ଚିନ୍, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନର ଆବଶ୍ୟକ ହୁଏ, ତାକୁ ଆମେ କ'ଣ କହନ୍ତି ନା ଅଳଙ୍କାର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, 27 ନମ୍ବର କ୍ୱେଶ୍ଚିନ୍, ଅଳଙ୍କାର ମୁଖ୍ୟତଃ କେତେ ପ୍ରକାରର? ନା ଅଳଙ୍କାର ମୁଖ୍ୟତଃ ଦୁଇ ପ୍ରକାରର ଅଟେ। 28 ନମ୍ବର କ୍ୱେଶ୍ଚିନ୍ ଯିବା, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତି ମଧୁର ହୁଏ ତାହା କ'ଣ? ଯାହାଦ୍ୱାରା ଶବ୍ଦଟା ଗୋଟେ ସରସ ହେବ, ସୁନ୍ଦର ହେବ ଏବଂ ଶ୍ରୁତି ମଧୁର ହେବ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଶବ୍ଦ ଅଳଙ୍କାର ବୋଲି କହିବା। ବୁଝିପାରୁଛ? ସୋ ନେକ୍ସଟ ଅଫ୍ ଅଲ୍ 29 number questions. Show ଦେଖ କ'ଣ ଦେଇଛି ନା, କେଉଁ ଅଳଙ୍କାରରେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥାଏ? କେଉଁ ବର୍ଣ୍ଣର? ନା ଅନୁପ୍ରାସ ଅଳଙ୍କାରରେ। ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳମ୍ବୁ, ଚିଲିକା, ଏଇଟା କେଉଁ ଅଳଙ୍କାର? ଏହାଟା କେଉଁ ଅଳଙ୍କାର? ନା ଏହା ହେଉଛି ଅନୁପ୍ରାସ ଅଳଙ୍କାର। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, 31 ନମ୍ବର କ୍ୱେଶ୍ଚିନ୍, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? କେଉଁ ଅଳଙ୍କାର କହିବା? ନା ଯମକ ଅଳଙ୍କାର କହିବା। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, 32 ନମ୍ବର କ୍ୱେଶ୍ଚିନ୍, ପ୍ରଧାନତଃ ଯମକ ଅଳଙ୍କାର କେତେ ପ୍ରକାର ଅଟେ? ଯମକ ଯେଉଁ ଅଳଙ୍କାର ରହିଛି ସେଇଟା କେତେ ପ୍ରକାରର ଅଟେ? ନା 5 ପ୍ରକାରର ଅଟେ। 33 ନମ୍ବର କ୍ୱେଶ୍ଚିନ୍, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ତାକୁ କେଉଁ ଅଳଙ୍କାର କହନ୍ତି? ଯେଉଁଠାରେ ଗୋଟିଏ ଶବ୍ଦଟା ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ତାକୁ କେଉଁ ଅଳଙ୍କାର ଆମେ କହିବା? ନା ତାକୁ ଆମେ ଶ୍ଲେଷ ଅଳଙ୍କାର ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କ'ଣ କହନ୍ତି? ଯେଉଁ ଶବ୍ଦ ଗୋଟେ ଏକାଧିକ ଅର୍ଥ ପ୍ରକାଶ କରିବ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଶ୍ଲିଷ୍ଟ ପଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, 35 ନମ୍ବର କ୍ୱେଶ୍ଚିନ୍, ଶ୍ଲେଷ ଅଳଙ୍କାର କେତେ ପ୍ରକାର? ଶ୍ଲେଷ ଅଳଙ୍କାରଟା ଆମର କେତେ ପ୍ରକାର? ନା 3 ପ୍ରକାର ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 36 ନମ୍ବର କ୍ୱେଶ୍ଚିନ୍, ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ, ଉପମାନ ଉପମେୟ ମଧ୍ୟରେ ଗୋଟେ ସାଦୃଶ୍ୟ କଥନ ହେବ, ସାଦୃଶ୍ୟ ମାନେ ସମାନ ଯେଉଁଟେ ଜିନିଷଟା, ତାକୁ ଆମେ କେଉଁ ଅଳଙ୍କାର କହିବା? ନା ତାକୁ ଆମେ ଉପମା ଅଳଙ୍କାର କହିବା। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍, 37 ନମ୍ବର କ୍ୱେଶ୍ଚିନ୍, ଯାହାକୁ ତୁଳନା କରାଯାଏ, ଯାହାକୁ ତୁଳନା କରାଯାଏ ତାକୁ ଆମେ କ'ଣ କୁହନ୍ତି? ନା ଯାହାକୁ ତୁଳନା କରିବା ତାକୁ ଉପମେୟ କହନ୍ତି। ଯାହା ସହିତ ତୁଳନା କରାଯାଏ, ନେକ୍ସଟ ଅଫ୍ କ୍ୱେଶ୍ଚିନ୍ସ, 38 ନମ୍ବର କ୍ୱେଶ୍ଚିନ୍, ଯାହା ସହିତ ତୁଳନା କରାଯାଏ, ଯାହାକୁ ତୁଳନା କରାଯାଏ ସେଟା ଗଲା, ଯାହା ସହିତ ତୁଳନା କରାଯାଏ ତାକୁ ଆମେ କ'ଣ କହିବା? ନା ତାକୁ ଆମେ ଉପମାନ ବୋଲି କହିବା। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହା ଆମର କେଉଁ ଅଳଙ୍କାର ଅଟେ? ଏହା କେଉଁ ଅଳଙ୍କାର ଅଟେ? ନା ଏହା ହେଉଛି ଉପମା ଅଳଙ୍କାର ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପରି ଯେହ୍ନେ ଯଥା ପ୍ରଭୃତି ଶବ୍ଦକୁ କେଉଁ ଶବ୍ଦ କହନ୍ତି? ପରି ଯେହ୍ନେ ଯଥା ପ୍ରଭୃତି ଶବ୍ଦକୁ କେଉଁ ଶବ୍ଦ କୁହନ୍ତି? ନା ଉପମାବାଚକ ଶବ୍ଦ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, 41 ନମ୍ବର କ୍ୱେଶ୍ଚିନ୍, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣ ବା ସମ୍ଭାବନା ହେଲେ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣ ବା ସମ୍ଭାବନା ହେଲେ କେଉଁ ଅଳଙ୍କାର ହୁଏ? କେଉଁ ଅଳଙ୍କାର ହୁଏ? ନା ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 42 ନମ୍ବର କ୍ୱେଶ୍ଚିନ୍ କହୁଛେ, କି ସିନା ସତେ ଅବା କିବା ପ୍ରଭୃତି, କି ସିନା ସତେ ଅବା କିବା ପ୍ରଭୃତି କି ଶବ୍ଦ ଅଟନ୍ତି? କି ଶବ୍ଦ ଅଟନ୍ତି? ନା ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଟନ୍ତି ଏଗୁଡ଼ିକ ସବୁ। ନେକ୍ସଟ କ୍ୱେଶ୍ଚିନ୍, 43 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଅଳଙ୍କାରରେ ଉପମେୟର ଉପମାନରେ ତର୍କଣ ବା ସମ୍ଭାବନା, କେଉଁ ଅଳଙ୍କାରରେ ଉପମେୟର ଉପମାନରେ ତର୍କଣ ବା ସମ୍ଭାବନା କରାଯାଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉତ୍ପ୍ରେକ୍ଷା। 44 ନମ୍ବର କ୍ୱେଶ୍ଚିନ୍ କହୁଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରବଧି କିବା ଉଠେ ଐରାବତ, ଏହା କେଉଁ ଅଳଙ୍କାର? ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରବଧି କିବା ଉଠେ ଐରାବତ, ଏହା କେଉଁ ଅଳଙ୍କାର ଅଟେ? ନା ଏହା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର ଅଟେ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍, ଉପମାନ ଉପମେୟରେ ଅଭେଦ ପରିକଳ୍ପିତ ହେଲେ, ଉପମାନ ଉପମେୟରେ ଯଦି କିଛି ଅଭେଦ ପରିକଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? କେଉଁ ଅଳଙ୍କାର ହୁଏ? ନା ରୂପକ ଅଳଙ୍କାର ହୁଏ। ନେକ୍ସଟ କ୍ୱେଶ୍ଚିନ୍, 46 ନମ୍ବର କ୍ୱେଶ୍ଚିନ୍, କେଉଁ ଅଳଙ୍କାରରେ ଉପମେୟରେ ଉପମାନର ଆରୋପ କରାଯାଏ? କେଉଁ ଅଳଙ୍କାରରେ? ନା ରୂପକ ଅଳଙ୍କାରରେ ଉପମେୟରେ ଉପମାନର ଆରୋପ କରାଯାଏ। ସୋ ନେକ୍ସଟ କ୍ୱେଶ୍ଚିନ୍, 47 ନମ୍ବର କ୍ୱେଶ୍ଚିନ୍ ଯିବା, ଉପମା ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ ବର୍ଣ୍ଣନା କରାଯାଉଥିବା ବେଳେ ରୂପକ ଅଳଙ୍କାରରେ କ'ଣ କରାଯାଏ? ରୂପକ କ'ଣ କରାଯାଇଥାଏ? ନା ରୂପକ ମଧ୍ୟ ଅଭେଦ କରାଯାଇଥାଏ। ଏଠି ସାଦୃଶ୍ୟ ବୁଝିହେଉଛି? ଉପମା ଅଳଙ୍କାରରେ ସାଦୃଶ୍ୟ, ରୂପକ ଅଳଙ୍କାରରେ ଅଭେଦଟା, ଏଟା ସମାନଟା, ଏଟା ଭିନ୍ନଟା କ'ଣ? 48 ନମ୍ବର କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ହେଉଛି କଳୁଷେ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବ ତୋରେ ନଳିନ, ଏହା କେଉଁ ଅଳଙ୍କାର ଅଟେ? ନା ଏହା ହେଉଛି ରୂପକ ଅଳଙ୍କାର ଅଟେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ରୂପକ।
49 ନମ୍ବର କ୍ୱେଶ୍ଚିନ୍ କହୁଛି, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି। ଏଠାରେ ଅବା କି ପ୍ରକାର ଶବ୍ଦ ଅଟେ? ନା ଏଠାରେ ଅବା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଟେ। ସୋ ଲାଷ୍ଟ କ୍ୱେଶ୍ଚିନ୍ ଆମର 50 ନମ୍ବର କ୍ୱେଶ୍ଚିନ୍, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତେ। ଏଇଟା କେଉଁ ଅଳଙ୍କାର ଅଟେ? ନା ଏହା ହେଉଛି ଯମକ ଅଳଙ୍କାର ଅଟେ। ବୁଝିହେଉଛି? ଏତିକି କ୍ୱେଶ୍ଚିନ୍ ତୁମେ ପଢ଼ିକି ଯିବ, ନିଶ୍ଚିତ ଭାବରେ ଆରି ଭିତରୁ କ୍ୱେଶ୍ଚିନ୍ ଆସିଛି। ବୁଝିପାରୁଛ ତ? ନେକ୍ସଟ କାଲି ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅ। Thank you.